ଚାର୍ଜସିଟ୍ ଦାଖଲ ହୋଇଛି। 68 ଜଣ ସାକ୍ଷୀଙ୍କ ବୟାନ ସହ 13 ଅଭିଯୁକ୍ତଙ୍କ ନାମ ସାମିଲ ଅଛି। ସୁଧୀରଙ୍କ ପୁତୁରା ଏବଂ ଝିଆରୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ପୋଲିସ ତଦନ୍ତରେ ସୁଧୀରଙ୍କ ପୁତୁରା ତୁଷାର ପାତ୍ର ଏବଂ ଝିଆରୀ ନିବେଦିତା ପାତ୍ର, ତାଙ୍କ ପ୍ରେମିକ କାଳୁଚରଣ ପ୍ରଧାନଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଯାଇଛି। ସେହିପରି ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ସୂର୍ଯ୍ୟପ୍ରତାପ ସିଂ, ସୁମିତ ସିଂ, ରଞ୍ଜନ ମଲ୍ଲିକ, ସରୋଜ ପଣ୍ଡା, ଜିତେନ ପଲାଇ, ଶୁଭମ ଗୌଡ଼ ଏବଂ ଶୁଭମ ନାୟକଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଅଭିଯୁକ୍ତମାନେ ସୁଧୀର ପାତ୍ରଙ୍କୁ ଅପହରଣ କରି ମୁଣ୍ଡରେ ବନ୍ଧୁକ ଲଗାଇ 2 କୋଟି ଟଙ୍କା ଦାବି କରିଥିଲେ। ଦାବି ପୂରଣ ନ ହେବାରୁ ତାଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତେବେ ଚାର୍ଜସିଟ୍ ଦାଖଲ କରାଯାଇ ସାରିଛି 552 ପୃଷ୍ଠାର ଜେଏମ୍ଏଫ୍ସି ରୁରାଲ କୋର୍ଟରେ, ଯେଉଁଥିରେ 13 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ଏଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହିସାବରେ ସୁଧୀରଙ୍କ ପୁତୁରା ତୁଷାର ପାତ୍ର, ଝିଆରୀ ନିବେଦିତା ପାତ୍ର, ତାଙ୍କ ପ୍ରେମିକ କାଳୁଚରଣ ପ୍ରଧାନଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଯାଇଛି। ଅନ୍ୟପକ୍ଷରେ ଅଭିଯୁକ୍ତମାନେ ଯେମିତି ଭାବରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ସୁଧୀର ପାତ୍ରଙ୍କୁ ଅପହରଣ କରିଥିଲେ, ମୁଣ୍ଡରେ ବନ୍ଧୁକ ଲଗାଇ 2 କୋଟି ଟଙ୍କା ଦାବି କରିଥିଲେ ପରିବାର ଲୋକଙ୍କୁ। ଦାବି ପୂରଣ ନ ହେବାରୁ ତାଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। 13 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। 552 ପୃଷ୍ଠାର ଚାର୍ଜସିଟ୍ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଦାଖଲ ହୋଇଛି, ଯେଉଁଥିରେ 68 ଜଣ ସାକ୍ଷୀଙ୍କ ବୟାନ ସହ 13 ଅଭିଯୁକ୍ତଙ୍କ ନାମ ସାମିଲ ଅଛି। କେମିତି କ'ଣ ଏ ପୁରା ଘଟଣା ସେମାନେ ଘଟାଇଥିଲେ, ସେ ସବୁ ଉଲ୍ଲେଖ କରାଯାଇଛି ଏବଂ ବିଶେଷ ଭାବରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହିସାବରେ ସୁଧୀରଙ୍କ ପୁତୁରା ଏବଂ ଝିଆରୀଙ୍କ ନାଁ ଉଲ୍ଲେଖ କରାଯାଇଛି ଏବଂ ତା ସହିତ ଝିଆରୀଙ୍କ ପ୍ରେମିକଙ୍କ ନାଁ ମଧ୍ୟ ଉଲ୍ଲେଖ କରାଯାଇଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। କୈଳାସ, ଏ ଘଟଣା ପୁରା ବ୍ରହ୍ମପୁର କ'ଣ ପୁରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଯେଉଁପରି ଭାବରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ହିସାବରେ ସୁଧୀରଙ୍କର ପୁତୁରା ଏବଂ ଝିଆରୀ ଅଛନ୍ତି, ତା ସହିତ ତାଙ୍କ ପ୍ରେମିକ ମଧ୍ୟ ରହିଥିବା ସୂଚନା ମିଳୁଛି। ଏ ପୁରା ଚାର୍ଜସିଟ୍ରେ କ'ଣ ସବୁ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ, ନିହାତି ବନ୍ତା ଯଦି କହିବା, ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଗତକାଲି ଯାହାକି ଗଞ୍ଜାମ ରୁରାଲ କୋର୍ଟରେ, ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଗୋପାଳପୁର ଥାନା ପୋଲିସ ଏବଂ ଏହି ଚାର୍ଜସିଟ୍ 552 ପୃଷ୍ଠା ସମ୍ବଳିତ ରହିଛି ଏବଂ ଯାହାକି 60ରୁ ଅଧିକ ସାକ୍ଷୀମାନଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ସେଇ ବୟାନ କ'ଣ ରହିଥିଲା ସେ ନେଇ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଠିକ୍ ଯେପରି ଭାବେ ଏହି ଘଟଣାରେ ପାଖାପାଖି 13 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ଏହା ସହିତ ରିମାଣ୍ଡରେ ସମସ୍ତ 13 ଜଣ ଅଭିଯୁକ୍ତଙ୍କୁ ଆଣି ମଧ୍ୟ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲେ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନରେ ସେମାନେ କିଭଳି ଭାବେ ସୁଧୀର ପାତ୍ରଙ୍କୁ ଅପହରଣ କରିଥିଲେ ଏବଂ ଅପହରଣ କରିବା ପରେ ଜଙ୍ଗଲକୁ ନେଇ ସେଠାରେ ଶାରୀରିକ ନିର୍ଯାତନା ଦେଇଥିଲେ ଏବଂ ପିସ୍ତଲ ଦେଖାଇ ଧମକ ଚମକ ଦେଇଥିଲେ ଏବଂ ଏହା ସହିତ ତାଙ୍କ ପରିବାର ଲୋକଙ୍କୁ 2 କୋଟି ଟଙ୍କା ମାଗିଥିଲେ, ତାହାର ସମ୍ପୂର୍ଣ୍ଣ ରୂପେ ତଥ୍ୟ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ଅଭିଯୁକ୍ତମାନେ ଦେଇଥିଲେ। ଏବଂ ଏହା ସହିତ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି ସୁଧୀର ପାତ୍ରଙ୍କ ଏବଂ ଏହାପରେ ବୁଗୁଡ଼ା ଜଙ୍ଗଲରେ କିଭଳି ଭାବେ ପ୍ରମାଣ ନଷ୍ଟ କରିବା ନିମନ୍ତେ ତାଙ୍କୁ ଫିଙ୍ଗାଡ଼ା ଯାଇଥିଲା, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଯେଉଁ ତଥ୍ୟ ରହିଛି, ସେଇ ତଥ୍ୟ କ୍ରାଇମ୍ ସିନ୍ ରିକ୍ରିଏସନରେ ଯେତେବେଳେ କହିଛନ୍ତି ଏବଂ ସେଇ କ୍ରମରେ ମଧ୍ୟ ପ୍ରମାଣ ତଥ୍ୟକୁ ଏକଜୁଟ କରି ଚାର୍ଜସିଟ୍ରେ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ଉଲ୍ଲେଖ ରହିଛି। ଏବଂ ନିଶ୍ଚିତ ଭାବେ ଯେଉଁଭଳି ଭାବେ ପୋଲିସ ଏହି ଘଟଣାରେ ପାଖାପାଖି ଦୀର୍ଘ ଦିନ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା ଏବଂ 2 ଜଣ ଅଭିଯୁକ୍ତ ଯେଉଁମାନେ ଫେରାର ଥିଲେ ସେମାନଙ୍କୁ ମଧ୍ୟ ରାଜସ୍ଥାନରୁ ଆଣିଥିଲା ଏବଂ ସେମାନଙ୍କୁ ଯେତେବେଳେ ଖସିଯିବା ପାଇଁ ଚେଷ୍ଟା କରିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ଏହି ଚାର୍ଜସିଟ୍ରେ ଉଲ୍ଲେଖ କରିଛନ୍ତି। ଏବଂ ମୂଳ କଥା ହେଉଛି ଯେ 2 କୋଟି ଟଙ୍କା ପାଇଁ ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିଲା। ଯେହେତୁ 2 କୋଟି ଟଙ୍କା ସୁଧୀରଙ୍କ ପରିବାର ଲୋକେ ଅପହରଣକାରୀମାନଙ୍କୁ ଦେବାରେ ସଫଳ ହୋଇପାରିନଥିଲେ, ଯାହାଫଳରେ ସୁଧୀରଙ୍କୁ ହତ୍ୟା କରାଯାଇଥିବା ନେଇ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଏବଂ ବିଶେଷ କରି ସୁଧୀର ପାତ୍ରଙ୍କର ଝିଆରୀ ନିବେଦିତା ପାତ୍ର ଏବଂ ପୁତୁରା ତୁଷାର ପାତ୍ରଙ୍କ ସହିତ ନିବେଦିତାଙ୍କର ଯିଏ ବୟଫ୍ରେଣ୍ଡ ରହିଛି କାଳୁଚରଣ, ତାଙ୍କୁ ଏଇ 3 ଜଣ ମାନଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଯେହେତୁ ଏଇ 3 ଜଣଙ୍କର ମୁଖ୍ୟ ଭୂମିକା ରହିଥିଲା, କାରଣ ସୁଧୀର ପାତ୍ର ଯେହେତୁ ନିବେଦିତାଙ୍କ ଝିଆର ଥିଲେ ଏବଂ ଏହା ସହିତ ସମ୍ପତ୍ତି ଭାଙ୍ଗବଣ୍ଟାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଗୋଟେ କଳହ ଲାଗି ରହିଥିଲା ଏବଂ ଅଧିକ ସମ୍ପତ୍ତି ସୁଧୀର ପାତ୍ର ନେଇଯାଇଥିବା ନେଇ ମଧ୍ୟ ଝିଆରୀ ଠାରୁ ଆରମ୍ଭ କରି ତାଙ୍କର ପୁତ୍ର ମଧ୍ୟ ଅନୁମାନ କରିଥିଲେ ଏବଂ ଏହି ଘଟଣାକୁ ନେଇ ମଧ୍ୟ ସୁଧୀର ପାତ୍ରଙ୍କୁ ହତ୍ୟା କରାଯାଇଥିବା ନେଇ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ନିଶ୍ଚିତ ଭାବେ ଯେଉଁ ପରିମାଣରେ ପୋଲିସ ଚାର୍ଜସିଟ୍ ଦାଖଲ କରିଛି, ଠିକ୍ ସେହି ପରିମାଣରେ ଆଗାମୀ ଦିନରେ ମଧ୍ୟ ଖୁବ୍ ଶୀଘ୍ର ବିଚାରଣା ହେବ। ବିଚାରଣା ହେବା ପରେ ଚାର୍ଜସିଟ୍ରେ ଲେଖାଯାଇଥିବା ସମସ୍ତ ପ୍ରକାର ତଥ୍ୟ ପ୍ରମାଣକୁ ପୋଲିସ ମଧ୍ୟ ଠିକ୍ ଭାବେ ପ୍ରମାଣିତ କରିବ ବୋଲି ମଧ୍ୟ ଆଶା ରଖାଯାଉଛି। କାରଣ 13 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ମଧ୍ୟ ଅନେକ ଠୋସ୍ ପ୍ରମାଣ ପାଇଛି ପୋଲିସ ଏବଂ ସେହି କ୍ରମରେ ମଧ୍ୟ ସିସିଟିଭି କଥା କୁହନ୍ତୁ, ଗୋପାଳପୁରରେ ସୁଧୀର ପାତ୍ରଙ୍କୁ ହତ୍ୟା କରିବା ନିମନ୍ତେ ଯେଉଁ ଯୋଜନା କରିଥିଲେ ନିବେଦିତା ପାତ୍ର ଏବଂ ଏହା ସହିତ ତାଙ୍କର ଭାଇ ତୁଷାର ଏବଂ ଏହା ସହିତ କାଳୁ।
ଏଇ ତିନି ଜଣ ମାନଙ୍କର ଯୋଉ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଭୂମିକା ରହିଥିଲା, ତାହାକୁ ମଧ୍ୟ ପୋଲିସ ଦର୍ଶାଇ ଯେ କିଭଳି ଗୋପାଳପୁର ଯାଇଥିଲେ, କିଭଳି ସୁଧୀର ପାତ୍ରଙ୍କୁ ଅପହରଣ ପାଇଁ ଯୋଜନା କରାଯାଇଥିଲା। ଭଲିବଲ କୋର୍ଟରୁ ଯେତେବେଳେ ସେ ଖେଳିବାକୁ ଯାଇଥିଲେ, ଯେତେବେଳେ ଘରକୁ ରିଟର୍ନ ହେଉଥିଲେ, ସେହି ସମୟରେ ତାକୁ ଅପହରଣ କରାଯାଇଥିଲା ଏବଂ ଅପହରଣ କରିବା ପରେ ବୋଲେରୋରେ ଏକ ଘଞ୍ଚ ଜଙ୍ଗଲକୁ ନିଆଯାଇଥିଲା। ସେଥିରେ ପିସ୍ତଲ ଦେଖାଯାଇଥିଲା, ଶାରୀରିକ ନିର୍ଯାତନା ଦିଆଯାଇଥିଲା ଏବଂ କାହା କାହା ସହିତ ସେମାନେ କଥାବାର୍ତ୍ତା ହୋଇଥିଲେ ତାହାର ସମ୍ପୂର୍ଣ୍ଣ ଟିକିନିଖି ତଥ୍ୟ ମଧ୍ୟ ସେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି।
ନିହାତି ଏ ଘଟଣା ସେତେବେଳେ ଚର୍ଚ୍ଚା ଘେରକୁ ଆସିଥିଲା କୈଳାସ, ଏବଂ ଏ ପୁରା ଘଟଣାକୁ ଖୋଳତାଡ଼ କରିବାକୁ ପୋଲିସକୁ ମଧ୍ୟ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା, ପୋଲିସକୁ ଟ୍ରେସ୍ କରିବାକୁ ପଡ଼ିଥିଲା। ତା ଭିତରେ ପୁଣି ଦୁଇ ଜଣ ଅପରାଧୀ ଯେଉଁମାନେ ବାହାରକୁ ପଳାଇ ଯାଇଥିଲେ, ସେମାନଙ୍କୁ ମଧ୍ୟ ପୋଲିସର ସ୍ୱତନ୍ତ୍ର ଟିମ୍ ଯାଇ ସେମାନଙ୍କୁ ଧରିକି ଆଣିଲା। ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ 13 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇସାରିଛି। ପରବର୍ତ୍ତୀ ସମୟରେ ବିଚାର ପ୍ରକ୍ରିୟାକୁ ନେଇ ମଧ୍ୟ ବେଶ ଆଶାବାଦୀ ଥିବେ ପରିବାର ଲୋକ।
ନିହାତି ପରିବାର ଲୋକ ମଧ୍ୟ ଆଶାବାଦୀ ଅଛନ୍ତି, କାରଣ ତାଙ୍କୁ ନ୍ୟାୟ ମିଳିବ ବୋଲି ମଧ୍ୟ ସେମାନେ ଆଶାବାଦୀ ଅଛନ୍ତି। କାରଣ ପୂର୍ବରୁ ମଧ୍ୟ ସେମାନେ ଗଣମାଧ୍ୟମ ନିକଟରେ ସୁଧୀରଙ୍କ ପତ୍ନୀ ଠାରୁ ଆରମ୍ଭ କରି ତାଙ୍କର ମା ଏବଂ ସୁଧୀରଙ୍କ ଝିଅ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ହିଁ ଏଭଳି ଏବେ କାଣ୍ଡ ହୋଇଥାଇପାରେ। କାରଣ ପୂର୍ବରୁ ଯିଏ ରହିଛନ୍ତି ସୁଧୀରଙ୍କ ଝିଅ, ସେ କହୁଥିଲେ ଯେ ନିବେଦିତାଙ୍କର ପ୍ରସ୍ତାବକୁ ନେଇ ଏହି ସୁଧୀରଙ୍କୁ ହତ୍ୟା କରାଯାଇଥାଇପାରେ। କିନ୍ତୁ ପ୍ରସ୍ତାବ ଅଲଗା କଥା ଏବଂ ଏହା ସହିତ ସମ୍ପତ୍ତି ବାଡ଼ିକୁ ମଧ୍ୟ ନେଇ ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟେ ତାରତମ୍ୟ ରହିଥିଲା, ଯାହାଫଳରେ କି ଯେତେବେଳେ ତାଙ୍କର ସୁଧୀରଙ୍କ ବଡ଼ ଭାଇଙ୍କର ମୃତ୍ୟୁ ହୋଇଥିଲା, ଯାହା ଏହା ପରେ ପରେ ସୁଧୀରଙ୍କର ଯୋଉ ବଡ଼ ଭାଇର ପରିବାର ରହିଥିଲେ, ସେ ବଡ଼ ଭାଇର ପରିବାର ଗୋଟିଏ ଘରକୁ ଛାଡ଼ି ବ୍ରହ୍ମପୁର ସହରକୁ ଚାଲି ଆସିଥିଲେ, ଯାହାଫଳରେ ତାଙ୍କର ଯୋଉ ତିକ୍ତତା ରହିଥିଲା।